ପୁରୀର ତାଳବଣକୁ ନେଇ ପ୍ରସିଦ୍ଧ ତାଳବଣିଆ ଅଞ୍ଚଳ ତାର ସ୍ୱତନ୍ତ୍ର ପରିଚୟ ହରାଇବାକୁ ବସିଛି। ତେଣୁ ଖାଲି ରଥ କାଠ ନୁହେଁ, ଆଗକୁ ରଥଯାତ୍ରାରେ ବ୍ୟବହୃତ ତାଳକାଠର ମଧ୍ୟ ଅଭାବ ଦେଖାଦେବ। ଏହାକୁ ଦୃଷ୍ଟିରେ ରଖି ପୁରୀ ବନ ବିଭାଗ ପକ୍ଷରୁ କୋଣାର୍କ ମେରାଇନ ରାସ୍ତାକଡ଼ରେ ତିନି ଥାକିଆ ତାଳଗଛ ରୋପଣ ପାଇଁ ନିଷ୍ପତ୍ତି ହୋଇଛି। ରଥଯାତ୍ରାର ଚାହିଦା ମେଣ୍ଟାଇବାକୁ 30,000 ତାଳମଞ୍ଜି ରୋପଣ ପାଇଁ ମୁଖ୍ୟ ବନ ସଂରକ୍ଷକ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ରଥ ନିର୍ମାଣରେ ନିୟୋଜିତ ଭୋଇ ସର୍ଦ୍ଦାର।
ପୁରୀକୁ ପୁଣି ଫେରିବ ତାଳବଣ। କୋଣାର୍କ ମେରାଇନ ରାସ୍ତାକଡ଼ରେ ରୋପଣ ହେବ ତିନି ଥାକିଆ ତାଳଗଛ। ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ରେଞ୍ଜ ପକ୍ଷରୁ ଏହାକୁ ଏକ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରିବାକୁ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ନିର୍ଦ୍ଦେଶ ଦେଇଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରାରେ ରଥ ଉପରକୁ ଠାକୁରଙ୍କୁ ପହଣ୍ଡି ସମୟରେ ଆବଶ୍ୟକ ହୋଇଥାଏ ତାଳଗଣ୍ଡିରୁ ପ୍ରସ୍ତୁତ ଚାରମାଳ। ବର୍ଷ ବର୍ଷ ଧରି ତାଳବଣିଆ ଅଞ୍ଚଳ ଏହି ଚାହିଦାକୁ ମେଣ୍ଟାଉଥିବା ବେଳେ ଏବେ ଏହି ସ୍ଥାନ ତାଳଗଛ ଶୂନ୍ୟ ହୋଇପଡ଼ିଛି। ତେଣୁ ତାଳଗଛ ସୃଷ୍ଟି ପାଇଁ ରଥଯାତ୍ରା ସମୀକ୍ଷା ବୈଠକରେ ମତ ପ୍ରକାଶ ପାଇଥିଲା। ଏବେ ପରିବେଶ ବିକାଶ ସମିତି ସହାୟତାରେ କୋଣାର୍କ ମେରାଇନ ରାସ୍ତା କଡ଼ରେ 30,000 ତାଳମଞ୍ଜି ରୋପଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ତାଳବଣିଆରେ ମଧ୍ୟ ଚାରା ରୋପଣ ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଡିଏଫ୍ଓ।
ଆମ ମେରିନ୍ ଡ୍ରାଇଭ୍ ରୋଡ଼ର ପାମ୍ ଟ୍ରି ନୁହେଁ, ଆମର EDC ତରଫରୁ ଆମେ ଆକ୍ଚୁଆଲି ଗୋଟେ ସ୍ପନ୍ସରସିପ୍ ପାଇଲେ ପାମ୍ ଟ୍ରି ଗୁଡ଼ା ଦେଉଛନ୍ତି ଆମକୁ, ସେ ମଞ୍ଜି ଗୁଡ଼ା ଦେଉଛନ୍ତି। ଆମର ଜଙ୍ଗଲ ଭିତରେ ବିଭିନ୍ନ ସେକ୍ସନ୍ ଲାଇନ୍ ଅଛି, କମ୍ପାର୍ଟମେଣ୍ଟ ଲାଇନ୍ ଅଛି, ସେ ଭିତରେ ଆମେ ପାମ୍ ଗଛ ଗୁଡ଼ା ଏବେ ଲଗେଇବା। ଆମେ ମେନଲି ଏବେ କୋଣାର୍କରେ ଆମେ ଲଗେଇବା ପାଇଁ ପ୍ଲାନ୍ ରହିଛି। ତ ପାମ୍ ଗଛ ଏ ବର୍ଷ ପାଖାପାଖି 20,000 NGO ଗୋଟେ ଦେଉଛି, ତାଙ୍କ ତରଫରୁ ଆମେ ଲଗେଇବୁ।
ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ରତ୍ନବେଦୀରେ କଳାହାଟ ଦ୍ୱାରଠାରୁ ସିଂହାସନ ପର୍ଯ୍ୟନ୍ତ ତାଳକାଠ ବା ମାଲର ବ୍ୟବହାର କରାଯାଏ। ମହାପ୍ରଭୁଙ୍କ ପହଣ୍ଡି ବିଜେ ସହ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହାର ବ୍ୟବହାର କରାଯାଇଥାଏ। ରଥରେ ଚାରମାଳ ବନ୍ଧା ପାଇଁ ମଧ୍ୟ ତାଳକାଠର ଆବଶ୍ୟକ ରହିଛି। ତେଣୁ ବନ ବିଭାଗର ତାଳବଣ ସୃଷ୍ଟି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶ୍ରୀ ଜଗନ୍ନାଥ ଗବେଷକ। ପ୍ରତିଟି ଜଗନ୍ନାଥ ପ୍ରେମୀ ତାଳ ସମେତ ବିଭିନ୍ନ ଗଛ ଲଗାଇବାକୁ ସେ ପରାମର୍ଶ ଦେଇଛନ୍ତି।
ତାଳ ଗଛ ଆମର ନିହାତି ଦରକାର ଏବଂ ମହାପ୍ରଭୁଙ୍କ ସେବାରେ ହିଁ ଚାରମାଳ ପାଇଁକା ସେ କାଠ ନିହାତି ଆମର ଦରକାର ଏବଂ ତାଳ ଯେଉଁଟା ବି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କାଳ କାଳ ଧରି ସେଇ ଚାରରେ ହେଉଛନ୍ତି ତାଳ କାଠର ଚାରରେ ମହାପ୍ରଭୁଙ୍କର ଯିବା ଆସିବାର ଗୋଟିଏ ପରମ୍ପରା ମଧ୍ୟ ଅଛି। ତେଣୁ ସେ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ନିଶ୍ଚିତ ଭାବରେ ପ୍ରତ୍ୟେକ ସ୍ଥାନରେ ହେଉଛନ୍ତି ଇଏ ତାଳ କାଠ ନିହାତି ଆବଶ୍ୟକ।
ଫନି ବାତ୍ୟାରେ ପତ୍ର ସବୁ ନଷ୍ଟ ପଡ଼ିକିରି ଗଛ ତ ଯାହା ଉପୁଡ଼ିଗଲା ଗଲା ଗଲା, ଯେତିକି ଗଛ ରହିଲା ଆଜ୍ଞା ସେ ସବୁ ଝୋଟ ଗଲା ଚିରିକିରି, ସିଏ ଆଉ କିଛି କାମ ଦେଲାନି।
ତାଳବଣରେ ଆଉ ଥରେ ତାଳ ଗଛ ଲାଗିବା ଆପଣ ଚାହାନ୍ତି କି?
ହଁ, ଆମେ ଚାହୁଁଛୁ, ଆମେ ତ ତାଳ ଗଛ ଚାହୁଁଛୁ ନା।
ସେପଟେ ବାତ୍ୟା ପ୍ରବଣ ଅଞ୍ଚଳରେ ତାଳବଣ ପବନର ବେଗ କମାଇବାରେ ସହାୟକ ହେବ। ଘଡ଼ଘଡ଼ି ସମୟରେ ତାଳଗଛ ବିଜୁଳିର ତୀବ୍ରତାକୁ ମଧ୍ୟ କମାଇଥାଏ। ବାଇ ଚଢ଼େଇର ବସା ହେଉ କି ପରିବେଶ ସନ୍ତୁଳନ, ସବୁଥିରେ ତାଳଗଛର ବଡ଼ ଭୂମିକା ରହିଛି। ଏଥିପାଇଁ ହୁଏତ ଜଗନ୍ନାଥ ସଂସ୍କୃତି ସହ ତାଳଗଛର ସମ୍ପୃକ୍ତି ରହିଆସିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।